ମଧ୍ୟବର୍ତ୍ତୀକାଳୀନ ମାନନିର୍ଦ୍ଧାରଣ ଆକଳନ, ଶ୍ରେଣୀ 1, ବିଷୟ ଗଣିତ। ଚାଲ କିଛି ପ୍ରଶ୍ନର ଆଲୋଚନା କରିବା। ସେଟ୍ ଏ, ସମୟ 1 ଘଣ୍ଟା। 1 ନମ୍ବର, 1 ଗୁଣନ 5 ସମାନ 5 ନମ୍ବର। ମିଶାଣ ଫଳ କେତେ ହେବ କୋଠରୀ ଭିତରେ ଲେଖ। କ, 9 ମିଶାଣ 0 ସମାନ କେ ଡ୍ୟାସ୍। ଖ, 6 ମିଶାଣ 2 ସମାନ ଡ୍ୟାସ୍। ଗ, 5 ମିଶାଣ 5 ସମାନ ଡ୍ୟାସ୍। ୱ, 4 ମିଶାଣ 3 ସମାନ ଡ୍ୟାସ୍। 2 ନମ୍ବର, ସାନରୁ ବଡ଼ କ୍ରମରେ ସଜାଅ। 1 ଗୁଣନ 5 ସମାନ 5 ନମ୍ବର। 9, 5, 6, 8, 7 ଆକୁ ସଜେଇକି ଲେଖିବା। ପ୍ରଶ୍ନ 3, ଅକ୍ଷରକୁ ସଂଖ୍ୟାରେ ଲେଖ। ଯେଉଁ ଅକ୍ଷର ଲେଖାଯାଇଛି ତାକୁ ଆମେ ସଂଖ୍ୟାରେ ଲେଖିବା। 1 ଗୁଣନ 5 ସମାନ 5, 10, 7, 6, 9, 8। ପ୍ରଶ୍ନ 4, ବିୟୋଗ ଫଳ କେତେ ହେବ କୋଠରୀରେ ଲେଖ। କ, 9 ଫେଡ଼ାଣ 4। ଖ, 7 ଫେଡ଼ାଣ 6। ଗ, 7 ଫେଡ଼ାଣ 7। ଘ, 8 ଫେଡ଼ାଣ 6, 8 ଫେଡ଼ାଣ 3। 5 ନମ୍ବର, କୋଠରୀ ମଧ୍ୟରେ ସଠିକ୍ ଗାଣିତିକ ଚିହ୍ନ ଦେବା। 1 ଗୁଣନ 5 ସମାନ 5। କ, 8 ମିଶାଣ 5 ଡ୍ୟାସ୍ 13। ଖ, 13 ଡ୍ୟାସ୍ 10 ସମାନ 3। ଗ, 6 ଡ୍ୟାସ୍ 4 ସମାନ 10। 9 ଡ୍ୟାସ୍ 4 ସମାନ 5। 7 ଡ୍ୟାସ୍ 7 ସମାନ 14। 6, ଛବି ସହ ସମାନ ଥିବା ସଂଖ୍ୟାକୁ ଗାର ଟାଣି ଯୋଡ଼। ଏପଟେ କିଛି ତ୍ରିଭୁଜ ଅଛି, ତାପରେ କିଛି ବୃତ୍ତ ଅଛି, କିଛି ଗଛ ଅଛି, ସେମିତି ଜାତୀୟ ପତାକା ଅଛି, ପକ୍ଷୀ ମଧ୍ୟ ଅଛି। ସେପଟେ ସଂଖ୍ୟା ଅଛି 4, 8, 6, 5, 7। ମୌଖିକ ପ୍ରଶ୍ନ କିଛି ଦେଖିବା। ଦୁଇଟି ରିକ୍ସାର କେତୋଟି ଚକ? ଖ, 11ରୁ 20 ପର୍ଯ୍ୟନ୍ତ ଗଣିବାକୁ ଦିଆଯିବ। ଗ, 6 ସହିତ କେତେ ମିଶିଲେ 10 ହେବ? ଘ, କେଉଁ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା 8?